ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ହିଁ ହୋଇଗଲା ଶେଷ। ଟିମ୍ରେ ନାହାନ୍ତି ଜାଡେଜା ଏବଂ ବୁମରା ଭଳି ଖେଳାଳି। ଭାରତ କେମିତି ଜିତିବ ବିଶ୍ୱକପ୍, ଫ୍ୟାନ୍ସ ହେଲେ ନିରାଶ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଭାରତୀୟ ଟିମ୍କୁ ଟି20 ବିଶ୍ୱକପ୍ ପୂର୍ବରୁ ବଡ଼ ଝଟକା ଲାଗିଛି। ପେସ୍ ବୋଲର ଜସପ୍ରୀତ ବୁମରା ଟି20 ବିଶ୍ୱକପ୍ରୁ ବାହାର ହୋଇଯାଇଛନ୍ତି। ବୁମରାଙ୍କ ପୂର୍ବରୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଘାତ କାରଣରୁ ଟି20 ବିଶ୍ୱକପ୍ରୁ ବାହାର ହୋଇଯାଇଥିଲେ। ଦୁଇ ଖେଳାଳି ବାହାର ହେବା ଦ୍ୱାରା ଲୋକ ନିରାଶ ଅଛନ୍ତି। ସୋସିଆଲ ମିଡିଆରେ ଲୋକ କହୁଛନ୍ତି, ଟି20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଶେଷ ହୋଇଗଲା। ମ୍ୟାଚ୍ ବିଜେତା ବୋଲର ଜସପ୍ରୀତ ବୁମରାଙ୍କ ପିଠିର ଆଘାତ ଗମ୍ଭୀର ଥିବାରୁ ତାଙ୍କୁ ପ୍ରାୟ ମାସେ ପର୍ଯ୍ୟନ୍ତ ଟିମ୍ରୁ ବାହାର ରହିବାକୁ ପଡ଼ିପାରେ। ବିସିସିଆଇ ଅଧିକାରୀ ଗୋପନୀୟ ସର୍ତ୍ତରେ ପିଟିଆଇକୁ କହିଛନ୍ତି, ତାଙ୍କୁ ପିଠିରେ ଗମ୍ଭୀର ଆଘାତ ଲାଗିଛି, ଯାହାଦ୍ୱାରା ତାଙ୍କୁ ଠିକ୍ ହେବା ପାଇଁ 6 ମାସ ଲାଗିପାରେ। ବୁମରା ଏବଂ ରବୀନ୍ଦ୍ର ଜାଡେଜା ଟି20 ବିଶ୍ୱକପ୍ରୁ ବାହାର ହେବା ଦ୍ୱାରା ପ୍ରଶଂସକ ନିରାଶ ଅଛନ୍ତି। ସୋସିଆଲ ମିଡିଆରେ ଜଣେ ପ୍ରଶଂସକ ମିମ୍ ସେୟାର କରି ଲେଖିଛନ୍ତି ଯେ ଏହି ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଶେଷ ହୋଇଗଲା। ଅନ୍ୟ ପ୍ରଶଂସକ ଲେଖିଛନ୍ତି, ବର୍ଷ 2018ରେ ରୋହିତ ଶର୍ମା ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଏସିଆ କପ୍ ଜିତାଇଥିଲେ ଏବଂ ଏହି ବର୍ଷ ବୁମରା ଏବଂ ଜାଡେଜାଙ୍କ ବିନା ଟି20 ବିଶ୍ୱକପ୍ ଜିତିବା ବିଶ୍ୱାସ ରଖ।